ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ସ୍ୱସ୍ତିକ ବିଷୟରେ କଥା ହେବି ଏବଂ ଏହା ସହ ଜଡ଼ିତ ରହସ୍ୟ ବିଷୟରେ ଜଣାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ। ଏହା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଭାରତୀୟ ସଂସ୍କୃତି ଓ ସମାଜରେ ସ୍ୱସ୍ତିକ ଚିହ୍ନକୁ ବହୁତ ପବିତ୍ର ମନାଯାଏ। ସ୍ୱସ୍ତିକ ଏକ ଶୁଭ ଚିହ୍ନ, ତେଣୁ କିଛି ବି ପୂଜା ଏବଂ ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ କରିବାର ପ୍ରଥା ଅଛି। ସ୍ୱସ୍ତିକ ଚିହ୍ନକୁ ସୁ ଓ ଅସ୍ଥିର ମିଶ୍ରଣ କୁହାଯାଏ। ସୁର ଅର୍ଥ ଶୁଭ ଏବଂ ଅସ୍ଥିର ଅର୍ଥ ଅବସ୍ଥିତ, ମାନେ ସ୍ୱସ୍ତିକର ପ୍ରକୃତ ଅର୍ଥ ଶୁଭ ହିଁ ହେବ, କଲ୍ୟାଣ ହେବ। ବିଶ୍ୱାସ କରିଥାଉ ସ୍ୱସ୍ତିକ ଚିହ୍ନକୁ ପୂଜା କରିବା ଦ୍ୱାରା ନିଜ ଚେଷ୍ଟାରେ ସଫଳତା ମିଳିଥାଏ। ଏହା ସହ ଆମ ଜୀବନରେ ଖୁସି ଓ ସୌଭାଗ୍ୟ ଆସିଥାଏ। ଚାଲନ୍ତୁ ଜାଣିବା ସ୍ୱସ୍ତିକ ଚିହ୍ନର କାହାଣୀ ଏବଂ ଏହା ସହ ଜଡ଼ିତ ଭଗବାନ ଗଣେଶଙ୍କ ରହସ୍ୟ। ସ୍ୱସ୍ତିକର ଅର୍ଥ କଲ୍ୟାଣ ବା ମଙ୍ଗଳ, ଅର୍ଥାତ୍ କଲ୍ୟାଣ ବା ମଙ୍ଗଳ କରିବା ବାଲା। ସ୍ୱସ୍ତିକ ଏକ ବିଶେଷ ଚିହ୍ନ, ଯାହା କିଛି ବି କାର୍ଯ୍ୟ କରିବା ପୂର୍ବରୁ କରାଯାଇଥାଏ। ବିଶ୍ୱାସ କରାଯାଏ କି ଏହି ଚିହ୍ନ ଚାରି ଦିଗରୁ ଶୁଭ ଏବଂ ମଙ୍ଗଳ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କାରଣ ସ୍ୱସ୍ତିକ ଚିହ୍ନକୁ ସବୁ କାର୍ଯ୍ୟର ଆରମ୍ଭ ଏବଂ ଶୁଭ କାର୍ଯ୍ୟ କରିବା ପାଇଁ ରଖିଥାଉ, ଅର୍ଥାତ୍ ଏହାକୁ ଭଗବାନ ଗଣେଶଙ୍କ ରୂପ ବୋଲି ଆମେ ମାନିଥାଉ କି ଏହା କରିବା ଦ୍ୱାରା ବ୍ୟକ୍ତିକୁ ସଫଳତା, ସମୃଦ୍ଧି ଓ ଏକାଗ୍ରତା ମିଳିଥାଏ। ଏତିକି ନୁହେଁ, ଯେକୌଣସି ପୂଜାରେ ସ୍ୱସ୍ତିକ ଚିହ୍ନକୁ ପ୍ରୟୋଗ କରାଯାଏ ନାହିଁ ଏବଂ ସେହି ପୂଜା ଲମ୍ବା ପର୍ଯ୍ୟନ୍ତ ନିଜ ପ୍ରଭାବ ରଖିପାରେ ନାହିଁ। ଆମ ପାଇଁ ସ୍ୱସ୍ତିକ ଚିହ୍ନ ପବିତ୍ର ଭାବନାର ପ୍ରତୀକ ଅଟେ। ସ୍ୱସ୍ତିକ ଚିହ୍ନକୁ କେବଳ ହିନ୍ଦୁ ଧର୍ମରେ ନୁହେଁ, ଆହୁରି ମଧ୍ୟ ଅନେକ ଧର୍ମରେ ଶୁଭ ବୋଲି ଆମେ ମାନିଥାଉ। ପ୍ରାଚୀନ ଭାରତୀୟ ସମାଜରେ ଋଷିମୁନିମାନେ କିଛି ଚିହ୍ନକୁ ପବିତ୍ର ଆଖ୍ୟା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଟେ। ଯେଉଁ ଘରେ ପୂଜା ସମୟରେ ସ୍ୱସ୍ତିକ ବନାଯାଇଥାଏ, ସେହି ଘରେ କେବେ ବି ସୁଖ, ସମୃଦ୍ଧି ଓ ସୌଭାଗ୍ୟ କମ୍ ହୁଏ ନାହିଁ। ଏହି କାରଣ ପାଇଁ କିଛି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ ବନାଇବାର ପ୍ରଥା ଚାଲି ଆସିଛି। ଚାଲନ୍ତୁ ଏବେ ଜାଣିବା ବାସ୍ତୁଶାସ୍ତ୍ରରେ ସ୍ୱସ୍ତିକର ବ୍ୟବହାର ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ସ୍ୱସ୍ତିକ ଚିହ୍ନ ଥାଏ, ସେଠାରେ ଖୁସି ଏବଂ ସୁଖର ବାସ ସ୍ଥାନ ହୋଇଥାଏ। ଏମିତି ବି ବିଶ୍ୱାସ କରିଥାଉ, ଯେଉଁ ଘରେ କବାଟରେ ସ୍ୱସ୍ତିକ ଚିହ୍ନ ଥାଏ, ସେହି ଘରେ ଦେବାଦେବୀମାନେ ପ୍ରବେଶ କରନ୍ତି। ତେଣୁ କିଛି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ କରିବା ନିଶ୍ଚୟ ରୂପରେ ମହତ୍ତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ ରାତିରେ ନିଦ ଆସୁନି, ତାହେଲେ ଆପଣ ଆପଣଙ୍କର ଡାହାଣ ହାତର ତର୍ଜନୀ ଆଙ୍ଗୁଳିରେ କାଳ୍ପନିକ ସ୍ୱସ୍ତିକ ଚିହ୍ନ କରନ୍ତୁ, ଯାହା ଆପଣଙ୍କ ନିଦକୁ ଠିକ୍ କରିବ। ଚାଲନ୍ତୁ ଏବେ ଜାଣିବା ସ୍ୱସ୍ତିକ ଚିହ୍ନରେ ରହିଥିବା ଯାଦୁ ଶକ୍ତି ବିଷୟରେ। ଏହି ଚିହ୍ନକୁ ଆଲମାରି, ଲକର ବା ସିନ୍ଧୁକରେ ବନାଇବା ବହୁତ ଶୁଭ ମନାଯାଏ। ଏହା ଫଳସ୍ୱରୂପ ସେହି ପରିବାରରେ ଆର୍ଥିକ ସମସ୍ୟା ଦୂର ହୋଇଯାଏ। ଯଦି ଦାମ୍ପତ୍ୟ ଜୀବନରେ ଅଶାନ୍ତି ଆସେ, ତାହେଲେ ଆପଣ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇ ତାକୁ ପୂଜା କଲେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯାଏ ବୋଲି ବିଶ୍ୱାସ କରିଥାଉ। ଆପଣଙ୍କ ଘରକୁ ଖରାପ ନଜରରୁ ବଞ୍ଚାଇବା ପାଇଁ ଘରେ ବାହାରେ ଗୋବରରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ, ଯାହାଦ୍ୱାରା ଆପଣଙ୍କ ପୂର୍ବଜଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସ୍ୱସ୍ତିକ ଏବଂ ଏହା ସହ ଜଡ଼ିତ ରହସ୍ୟ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।